କିଏ ଆଇବ ମାଲ ସେଇଟା କହିପାରିବାନି, ସେଇଟା କହିପାରିବୁନି, ଖାଲି ଭାଗ୍ୟ ପରୀକ୍ଷା ଦେଖ।
ବିଜେଡ଼ି ଲୋକ ଯିଏ ଯେତେ ଯେତେ ନାଚ ହେଲେ କ'ଣ ହେବ? ବିଜେଡ଼ି ଲୋକ ନବୀନ ପଟ୍ଟନାୟକଙ୍କୁ ଯିଏ ଭଲ ପାଉଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଦେବେ, ଯିଏ ବିଜେପିକି ଭଲ ପାଉଛନ୍ତି ସେ ବିଜେପିକି ଦେବେ।
ଆମେ କାହାଠୁ ତ କିଛି ମାଲ ପାଣି ପାଉନୁ ଯେ କାହାକୁ ଜୋର ଜବରଦସ୍ତି କରିକି ଦେବୁ ବୋଲି କି, ଯାହାକୁ ଆମ ମନ ହେଲା ତାକୁ ଦେବୁ।
ନାଇଁ, ଅପରାଜିତା କିଏ ଦେବେନି।
ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱର ଯଦି ସବୁଠାରୁ ବଡ଼ ବସ୍ତି କହିଲେ ସାଲିଆ ସାହି ବସ୍ତି। ସାଲିଆ ସାହି ବସ୍ତି ରୂପାନ୍ତରୀକରଣ ହେଇଛି, ଅନେକ ସମସ୍ୟା ବି ଦୂର ହୋଇଛି, ଆଖି ଦୃଷ୍ଟିଆ ସମସ୍ତେ ଦେଖୁଛନ୍ତି। ତେବେ ଲୋକମାନଙ୍କ ପାଖକୁ ଯିବା, ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ଦୀର୍ଘ ଦିନ ହେବ ରହି ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ସାଲିଆ ସାହିର ଯେଉଁ ସମସ୍ୟା ରହିଥିଲା, ଯାହା ବି ସବୁ ପୂର୍ବରୁ ସମସ୍ୟା ରହିଥିଲା, ତାହା ଦୂର ହୋଇଛି କି ନାହିଁ, ଆଉ ଏ ସମସ୍ୟା କିଏ ଦୂର କରିଛି, ଏବଂ ଯେହେତୁ 24 ନିର୍ବାଚନ ଆସୁଛି, ସାଲିଆ ସାହିରୁ ସାଲିଆ ସାହି ବାସିନ୍ଦାମାନେ କାହାକୁ ବିଜୟ ମୁକୁଟ ପିନ୍ଧାଇବେ?
ବିଜେଡ଼ି ଲୋକ ଯିଏ ଯେତେ ଯେତେ ନାଚ ହେଲେ କ'ଣ ହେବ? ବିଜେଡ଼ି ଲୋକ ନବୀନ ପଟ୍ଟନାୟକଙ୍କୁ ଯିଏ ଭଲ ପାଉଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଦେବେ, ଯିଏ ବିଜେପିକି ଭଲ ପାଉଛନ୍ତି ସେ ବିଜେପିକି ଦେବେ। ଯାହା ଯେମିତି କହନ୍ତି, ଗୋଠରୁ ଗାଈ ଫିଟିଲେ ସେ କ'ଣ କରିବେ ନା ଚରିବେ। ସମସ୍ତଙ୍କ ଘରୁ ଗାଈ ଫିଟିବ, ଗୋଡ଼ ନେଇକି ଚରିବ। ସନ୍ଧ୍ୟାବେଳକୁ ଯେଉଁ ଗାଈ ଯେଉଁ ଘରକୁ ଯିବାର କଥା ସେଇ ଘରକୁ ଯିବେ। ଏଇନା ଯାହା ପାଲା ହେଉଛି, ଏ ପାଲାରେ ସମସ୍ତେ ଡାକି ଦେଉଛନ୍ତି, ଲୋକ ଡାକି ଦେଉଛନ୍ତି, ପଇସା ପାଖାପାଖି 200 ଦେଇ ଦେଉଛନ୍ତି। ମହିଳାମାନେ ବସିଛନ୍ତି, ସେ କହୁଛନ୍ତି ଯିଏ ଦେଉଛି ଆମେ ଖାଇବୁ, ଆମର ଆମେ ଯାଇକିରି ଛିଡ଼ା ହେଇ ପଡ଼ିବୁ। ତାହେଲେ ଭୋଟ ଦେଲା ବେଳକୁ ବିଜେଡ଼ି ଲୋକ ବିଜେଡ଼ିକି ଦେବେ, ବିଜେପି ଲୋକ ବିଜେପିକି ଦେବେ।
ଆପଣ ସାଲିଆ ସାହି, ଏଇଟା ତ ସାଲିଆ ସାହି ବସ୍ତିବଳ ମିନି ଓଡ଼ିଶା। ଆପଣ ସାଲିଆ ସାହି ଟୋଟାଲ ବୁଝିଦେବେ, ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ସାଲିଆ ସାହି ଲୋକ ବି ଭୋଟ ଦେଇଛନ୍ତି। ନ ଦେଇଥିଲେ, ବିଜେଡ଼ି ଲୋକ ନ ଦେଇଥିଲେ କେମିତି ଜିତିଥାନ୍ତେ? ଦିନଟା ପାଇଁ କେଉଁ ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେଲେନି କି କେଉଁ ମେଡ଼ିକାଲ କେସ୍ କୌଣସି କ୍ଷେତ୍ରରେ ଠିଆ ହେଲେନି। ଆମେ ବହୁତ ଫଙ୍କସନରେ ଆମେ ଯାଇ କାର୍ଡ଼ ଫାର୍ଡ଼ ଦେଉ, କିନ୍ତୁ କୌଣସି ଜାଗାରେ ଆସନ୍ତିନି। ଏଥିରେ ଆମେ ଦେଖୁଛୁ ବିଜୁ ପଟ୍ଟନାୟକ କ୍ୟାପ୍ଟେନ୍ ଥିଲେ, ମୁଁ କ୍ୟାପ୍ଟେନ୍ ଥିଲେ, ସିଏ ଆଜି ହେଉଛି ଓଡ଼ିଶା ପାଇଁ ସେତିକି କରିଛନ୍ତି ବୋଲିକି ଆଜି ତାଙ୍କ ପୁଅ ହେଉଛି 5 5 ଥରର ମୁଖ୍ୟମନ୍ତ୍ରୀ। ଯେହେତୁ ମନ୍ମଥ ରାଉତ ୟଙ୍ଗ ଆଉ ଶିକ୍ଷିତ ଆଉ କ୍ୟାପ୍ଟେନ୍ ବି, ତାଙ୍କୁ ଆମେ ଭାବୁଛୁ ପ୍ରଥମରୁ ଜିତେଇ ଜିତେଇ ଯିବୁ, ସେ ତାଙ୍କ ନାଁ ରହିବ ଏବଂ ଓଡ଼ିଶାରେ ସେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ନାଁ ରଖିବୁ ଏବଂ ପ୍ରଥମ ଥରକୁ ତାଙ୍କୁ ଜିତେଇବୁ। ମନ୍ମଥ ରାଉତରାୟଙ୍କୁ ଏଥର ବିପୁଳ ସଂଖ୍ୟାରେ ଭୋଟ ଅବିକା ସାଲିଆ ସାହିରେ ସମସ୍ତେ କୁହନ୍ତି ଇଏ ଦ୍ୱିତୀୟ ବିଜୁ ପଟ୍ଟନାୟକ। ପାଇଲଟ ଥିଲେ ବିଜୁ ପଟ୍ଟନାୟକ, ଇଏ ବି ପାଇଲଟ, ଇଏ ହେଲେ ଦ୍ୱିତୀୟ ବିଜୁ ପଟ୍ଟନାୟକ। ଆଙ୍କ ଏଇ ଟାଇମ୍ରୁ ଆଙ୍କର ବିଜୁ ପଟ୍ଟନାୟକର ଢାଞ୍ଚା ସବୁ ଆମର ଯେଉଁ ବହୁତ ବୃଦ୍ଧ ଲୋକ ଆଉ କୁହନ୍ତି ଇଏ ବିଜୁ ପଟ୍ଟନାୟକଙ୍କର ଢାଞ୍ଚା ଟୋଟାଲ। ଆଉ ଆମେ ଆଙ୍କୁ ହିଁ ଭୋଟ ଦେବୁ। ଇଏ ଦିନେ ଦିନେ ଓଡ଼ିଶାର ମରିବା ପର୍ଯ୍ୟନ୍ତ ଏ ଓଡ଼ିଶାର ନାଁ ରଖିବେ।
ନା ନା, ସିଏ ବଢ଼ଉଛନ୍ତି, ସିଏ ବଢ଼େଇକି ଆଙ୍କର ନାଁ କରୁଛନ୍ତି, ସିଏ ଖାଉଛନ୍ତି, ଇଏ ଆଙ୍କ ନାଁ ହେଉଛି। ସିଏ ଏବେ ଲୋକଙ୍କୁ ନାଞ୍ଚ ଦେଇକି 200 ଟଙ୍କା ଲେଖେ ଟଙ୍କା ଦେଇକିରି ଭାତ ପୁଣ୍ଡେ ପୁଣ୍ଡେ ଖାଇବାକୁ ଦେଇକି, ବହୁତ ଗରିବ ଲୋକ ଅଛନ୍ତି, କ'ଣ କରିବେ? ତମେ ଡାକିଲ ଟଙ୍କା 200 ଦେବି, ଖାଇବାକୁ ଦେବି, ଆସେ, ସେ ବିକଳରେ ଯାଉଛନ୍ତି, କିନ୍ତୁ ଯାଉଛନ୍ତି ଭୋଟ ଦେବେ ଆଙ୍କୁ। ହଁ, ସେଠିକି ଯାଉଛନ୍ତି, କ'ଣ କରିବେ? ଲୋକଙ୍କର ଦରକାର ଡାକୁଛନ୍ତି, ସେ ପଇସା ନିଅ ଆସ, ଆଶାରେ ପଳାଉଛନ୍ତି, କିନ୍ତୁ ଭୋଟଟା ଅଛି ନବୀନ ବାବୁ, କିନ୍ତୁ ତାଙ୍କର ଖାଲି ପେଟ। ନାଇଁ, ଅପରାଜିତା କିଏ ଦେବେନି। ନାଇଁ, ସେ ଆମ ସାହିକି ଭଲ ପାଆନ୍ତିନି, ଗରିବ ଲୋକଙ୍କୁ ସେ ଭଲ ପାଆନ୍ତିନି। ତାଙ୍କର ବହୁତ ନାଇଁ, ସେ ସେମିତି ପାଟିରେ କୁହନ୍ତି, କିନ୍ତୁ ତାଙ୍କ ହୃଦୟରେ ନଥାଏ, ଉପର ମନରେ ହେଲା।
ଯୁଆଡ଼େ ନେତା ମନ୍ତ୍ରୀ ଅଛନ୍ତି ସିଆଡ଼େ କାମ ହେଉଛି, ଆଉ ଯୁଆଡ଼େ କିଛି ନାହିଁ କିଛି ନାହିଁ। ଯାହାକୁ ଦେଲେ ଆମ ଖୁସି ଉପରେ, ଆମେ ଯାହାକୁ ଦେବୁ। ଆମେ କାହାଠୁ ତ କିଛି ମାଲ ପାଣି ପାଉନୁ ଯେ କାହାକୁ ଜୋର ଜବରଦସ୍ତି କରିକି ଦେବୁ ବୋଲି କି, ଯାହାକୁ ଆମ ମନ ହେଲା ତାକୁ ଦେବୁ। କେଉଁ ମନ୍ତ୍ରୀ ଫନ୍ତ୍ରୀ ମୁଁ ଏତେ କଥା ଜାଣିନି। ଆଁ ଅପରାଜିତା ଷଡ଼ଙ୍ଗୀ ଆମର ସେ କ'ଣ କରୁଛନ୍ତି? କେହି ତ ଆମର କିଛି କରୁନାହାନ୍ତି। ନା।
କେବେ ଦେଖିଛନ୍ତି? କେବେ ପ୍ରତିଶ୍ରୁତି ଦେଇଛନ୍ତି କାମ କରିଦେବେ ଆପଣଙ୍କର?
ନାଇଁ, ଆମ ପାଖକୁ ଆସିନାହାନ୍ତି, ଆମକୁ କିଛି କହିନାହାନ୍ତି।
କେବେ କିଛି କହିନାହାନ୍ତି? 5 ବର୍ଷ ରହିଲେଣି।
ନା, ଆମେ କିଛି କରିନାହାନ୍ତି ଆମର କି ଆମ ପାଖକୁ ଆସିନାହାନ୍ତି। ଆମେ କାହିଁ ମିଛ କଥା କହିବୁ?
ନବୀନ ପଟ୍ଟନାୟକ?
ହଁ, ନବୀନ ତ ଆମର ଯାହା କିଛି କରୁଛନ୍ତି, ଆଉ ଆମର କେହି କିଛି କରିନାହାନ୍ତି।
ହଁ, ଏବେ କରୁଛନ୍ତି ଧୀରେ ଧୀରେ, ଆଉ କରୁନାହାନ୍ତି, ସବୁ କରୁଛନ୍ତି ଯେ ଜାଗା ଟିକେ ତ ଆମକୁ ଦରକାର, ଯେ ଜାଗା ଟିକେ କିଏ ଦେଉନି, ଆଉ ପଟା ପାଉତି ନାହିଁ, ଜାଗା ନାହିଁ, ଆମେ ଭଡ଼ା ଘରେ ରହି ମରୁଛୁ। ଆଉ ଏଇଠୁ ଯାଇ ସେଇଠି, ସେଇଠୁ ଯାଇ ଏଇଟା ଏମିତି ଉଠଉଛନ୍ତି, ଆଉ ମାଲ ଗୋଟେ ନକରୁ ଦୁଇ ନକୁ ହେଲେ ଆମକୁ ଉଠେଇ ଦେଉଛନ୍ତି। ଏତିକି ଏକା ହଇରାଣ କରୁଛନ୍ତି।
ସାଲିଆ ସାହିରେ ଘର ରଖିଛି ହେଲି ଆମକୁ ଯାହା ହଇରାଣ କରୁଛନ୍ତି ଆମେ ହେଲେ ଜାଣୁଛୁ।
ଆଉ ଲାଇଟ୍ ଫାଇଟ୍ କି ପାଣି?
ଲାଇଟ୍ ଫାଇଟ୍, ପାଣି ଫାଣି ଅଛି, ଅସୁବିଧା ନାହିଁ, ହଁ।
ଆଉ ଏଥରକ ଯୋଉ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ?
ଓ ଷଡ଼ଙ୍ଗୀ ପରା।
ଷଡ଼ଙ୍ଗୀ?
ହଁ।
ଅପରାଜିତା ଷଡ଼ଙ୍ଗୀ ଆସିବେ?
କିଏ ଆଇବ ମାଲ ସେଇଟା କହିପାରିବାନି, ସେଇଟା କହିପାରିବୁନି, ଖାଲି ଭାଗ୍ୟ ପରୀକ୍ଷା ଦେଖ।
ଅପରାଜିତା ଷଡ଼ଙ୍ଗୀ କାମ କରୁଛନ୍ତି ନାହିଁ 5 ବର୍ଷ ଭିତରେ?
କିଏ କରୁଛି, କିଏ ଦେଖୁଛି, ମୁଁ ଜାଣିନି କିଏ କରୁଛି।
ଆମର ଯିଏ ଉପକାର କରି ଆସିଛି ଆମେ ତାଙ୍କୁ ହିଁ ଦେବୁ ନା। ଯିଏ ଆଗରୁ କରି ଆସିଛି ଆମେ ତା
ପ୍ରିୟଦର୍ଶୀ ମିଶ୍ର ଛିଡ଼ା ହେଇଛନ୍ତି ଏବଂ ସୁଶାନ୍ତ ରାଉତ, କାହାକୁ ଦେବେ?
ଯାହାକୁ ଆମର ଯାହାକୁ ଦେଇ ଆସୁଛୁ, ଯିଏ ଆମର ଉପକାର କରିଛି, ଆମେ ସେଇମାନଙ୍କୁ।
ମନ୍ମଥ ରାଉତରାୟ ନା ଅପରାଜିତା ଷଡ଼ଙ୍ଗୀ, କିଏ ଆସିବା ଦରକାର?
ଯିଏ ଆସୁଛି ଆସୁ, କିନ୍ତୁ ଆମର କାମ କରିବା ଦରକାର।
ଅପରାଜିତା ଷଡ଼ଙ୍ଗୀ କେବେ ଆସୁଛନ୍ତି ଆପଣଙ୍କ ପାଖକୁ?
ଏମିତି ସାହିରେ ହଁ ଆସିଥିଲେ, ଆଗ ଇଲେକ୍ସନ ବେଳେ ଆସିଥିଲେ, ସେଠିକି ଭାଷଣ ଦେଉଥିଲେ।
ଆଗ ଇଲେକ୍ସନ ଆସିଥିଲେ, ଭାଷଣ ଦେଇକି ତାପରେ ପଳେଇଲେ?
ହଁ, ଆଉ ତାପରେ କେବେ ଗୋଟେ କେଉଁଦିନ ଆସିଥିଲେ, ବୁଲିକି ଯାଇଥିଲେ। ଯେ ଯାଆନ୍ତି ତ ଆମେ ଦେଖିଛୁ। ତାପରେ ସୁଶାନ୍ତ ଭାଇ ବି ଆମର 2 ଥର 3 ଥର ଏପଟେ ଯିବା ଆସିବା କରିଛନ୍ତି।
ପୂର୍ବଥର ତ ଅପରାଜିତା ଷଡ଼ଙ୍ଗୀ ଥିଲେ, ତାଙ୍କର ତ କାମ ଯାଇଛି, କିନ୍ତୁ ନୂଆ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କୁ ଟିକେ ସୁଯୋଗ ଦେଲେ ବହୁତ ଭଲ ହେବ। ଜଣାପଡ଼ିଯିବ ଯେ ସିଏ ତ 5 ବର୍ଷ ଥିଲେ, କ'ଣ କରିଛନ୍ତି। ଇଏ ଯେଉଁ ନୂଆ ପ୍ରାର୍ଥୀ ଆସିଛନ୍ତି, ଯେଉଁ ମନ୍ମଥ ରାଉତରାୟ, ଯେଉଁ କହୁଛନ୍ତି ମୁଁ ଏଇଟା କରିବି ସେଇଟା କରିବି, ତାଙ୍କୁ 5 ବର୍ଷ ସୁଯୋଗ ଦିଆଯାଉ। ଦିଆଗଲେ ଜଣାପଡ଼ିବ ଯେ ନାଇଁ ଅପରାଜିତା ଷଡ଼ଙ୍ଗୀ କିଛି କରୁଛନ୍ତି ନା ନାଇଁ ଆମର ମନ୍ମଥ ରାଉତରାୟ କିଛି କରୁଛନ୍ତି।
ସମସ୍ୟା ସେମିତି ବେଶୀ କିଛି ନାହିଁ। ଯେଉଁ ସମସ୍ୟା ସବୁ ଗୁଡ଼ା ହଟେଇ ଦେଇଛନ୍ତି।
ସବୁ ହଟେଇ ଦେଇଛନ୍ତି। କିଏ ହଟେଇଲା ଆଜ୍ଞା? କିଏ ହଟେଇଲା? ବିଜେପି ନା ବିଜେଡି ନା ବିଜେଡି।
ବିଜେଡି, ବିଜେଡି।
ନବୀନ?
ନବୀନ ପିରିୟଡ଼ରେ ଏରା ସବୁ କିଛି ହେଇଛି।
ଏଥରକ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ ନା ୟାସିନ ନବାଜ?
ଆମର ବିଜେଡ଼ିରେ କିଏ ଠିଆ ହେଉଛନ୍ତି?
ମନ୍ମଥ ରାଉତରାୟ।
ସେ ଆସିବେ।
ସିଏ ଆସିବେ। ଖାଲି ବିଜେଡ଼ିକୁ ଭୋଟ ଦେବେ? ଅପରାଜିତା ଷଡ଼ଙ୍ଗୀ କିଛି କରିନାହାନ୍ତି?
ସେ 5 ବର୍ଷ ଆସିଲା, ଗୋଟେ ଟଙ୍କାର କାମ ଆମ ସାହିରେ କରିନାହିଁ।
ଅପରାଜିତା ଆଗରୁ ଯେତେବେଳେ ଆସିଥିଲେ, ଯେତେବେଳେ ମ୍ୟାଡ଼ାମ୍ ଯେତେବେଳେ 5 ବର୍ଷ ଆସିଥିଲେ, ସେ ତ କିଛି କରିନଥିଲେ ଆମ ସାହି ପାଇଁକା। କିଛି କରିନଥିଲେ। କ'ଣ ତାଙ୍କୁ ଗୋଟେ କେଉଁଠି ଗୋଟେ ମାନେ ଆମର କ'ଣ ପୂଜା ଫୂଜା କ'ଣ ଗୋଟେ କରିବୁ କ'ଣ କରିବୁ ତାଙ୍କୁ କହିବୁ, ସେ ଟୋଟାଲି ଆସନ୍ତିନି। ତ ଏଥରକ ଠିଆ ହେଇଛନ୍ତି, ତ ଆମେ ତାଙ୍କୁ କାହିଁ ଏବେ ନୂଆ ଆମର ଠିଆ ହେଇଛନ୍ତି ଯେ ମନୋହର ଯେ ପ୍ରାର୍ଥୀ ଠିଆ ହେଇଛନ୍ତି, ଆମେ ତାଙ୍କୁ ଏଥର ଭୋଟ ଦେବୁ ଡବଲ ସାଙ୍ଗରେ। ଯେହେତୁ ଏବେ ମାନେ ସିଏ ଆମର ନବୀନ ସରକାର ଆମର ଯେତେବେଳେ ସବୁ ଇଏ କରୁଛନ୍ତି, ସେ ତାଙ୍କୁ ନିଶ୍ଚୟ ଯେତେବେଳେ ମାନେ ଦେଇଛନ୍ତି ଟିକେଟଟା, ତାମାନେ ସେ ଯେମିତି ହେଲେ ବି କିଛି ଭଲ କାମ କରିବେ।
ଆମ ବସ୍ତିର ସମସ୍ୟା ସୁଶାନ୍ତ ଭାଇ ଆମର ସବୁ ବୁଝୁଛନ୍ତି। ଆଉ ଯାହା କହିଛୁ ସେ ଆମ ଦୁଃଖ ସୁଖରେ ଆସି ଠିଆ ହେଉଛନ୍ତି। ଆଉ ଯେତେବେଳେ ଯେଉଁ କାମରେ ଡାକୁଛୁ ଆସୁଛନ୍ତି। ଆମ ବସ୍ତିର ଯେଉଁ କାମ ସେ ଧୀରେ ଧୀରେ କରୁଛନ୍ତି ସବୁ।
ଆଉ କିଛି ସମସ୍ୟା ନାହିଁ?
ଆମର ଏଠି ସମସ୍ୟା କିଛି ନାହିଁ ବସ୍ତି ପାଇଁ। ପାଲା ତ ବିଜେଡ଼ିରେ ଭାରି ରହିବ। ବିଜେଡ଼ିରେ ଭାରି ରହିବ କି ଯେ ବିଜେଡ଼ି ଆମ ସାଥିରେ ରହୁଛି, ସବୁ କାର୍ଯ୍ୟରେ ଆମ ସହଯୋଗ କରୁଛି, ସେଥିପାଇଁ ବିଜେଡ଼ିର ପାଲା ଭାରି ରହିବ। ମନ୍ମଥ ମନ ଅପରାଜିତା ଷଡ଼ଙ୍ଗୀ ଆମ କିଛି ସେ ସହଯୋଗ ଏପର୍ଯ୍ୟନ୍ତ କିଛି ବଢ଼େଇ ନାହାନ୍ତି ହାତ।
ତେବେ ଆପଣ ଶୁଣୁଥିଲେ ଯେଉଁ ସାଲିଆ ସାହିର ଅନେକ ଦିନ ହେବ ସ୍ଥାନୀୟ ବାସିନ୍ଦାମାନେ ରହି ଆସୁଛନ୍ତି, ଦୀର୍ଘ 40 ବର୍ଷ 30 ବର୍ଷ ହେଲା ରହି ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କି ପୂର୍ବରୁ ସାଲିଆ ସାହି ଯେଉଁ ଭୁବନେଶ୍ୱର ସବୁଠାରୁ ବଡ଼ ବସ୍ତି କେମିତି ଥିଲା, ଏବେ ତାର ରୂପାନ୍ତରୀକରଣ ପରେ ତାର ଡେଭଲପ୍ ପରେ କେମିତି ହେଇଛି ଏବଂ ଲୋକମାନେ ପ୍ରକୃତରେ 24ରେ କାହାକୁ ଭୋଟ ଦେବେ, ଯେଉଁଠି ସବୁଠାରୁ ଚର୍ଚ୍ଚା ବିଷୟ ସାଜିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ ଆଉ ୟାସିନ ନୱାଜ, ଏ ତିନି ଜଣ ସଂସଦ ପ୍ରାର୍ଥୀ ଯେଉଁ ଛିଡ଼ା ହୋଇଛନ୍ତି ବିଜେଡ଼ି, ବିଜେପି ଏବଂ କଂଗ୍ରେସରୁ, କାହାର ପଲ୍ଲା ଭାରି ରହିବ ଏବଂ ସାଲିଆ ସାହି ବସ୍ତିର ଲୋକମାନେ କାହାକୁ ବିଜୟ ମୁକୁଟ ପିନ୍ଧାଇବେ, ସେ ବିଷୟରେ ଆମେ ପୁରା ବିସ୍ତୃତ ଭାବରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।